90 ମସିହାରେ ଗୋଟେ ଗୀତ ଡିଡି ନ୍ୟାସନାଲରେ ଆଜ୍ଞା ବାଜେ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ନାଇଁ ନାଇଁ ନାଇଁ, ପିଇବି ନାହିଁ, ମଦ ପିଇବି ନାହିଁ। ଏଭଳିଆ ଗୀତକୁ ଯେତେବେଳେ ଆମେ ଆଜି ବି ମନେ ପକାଉଛୁ, ସେତେବେଳେ ଆମକୁ ଲଜ୍ଜା ଲାଗୁଛି, କାରଣ ଓଡ଼ିଶାରେ ଗୋଟେ ସମୟରେ ଏ ଗୀତଟା ବହୁତ ଆକାରରେ ଫେମସ୍ ହେଇଥିଲା। ଆଜି କିନ୍ତୁ ସେ ଗୀତର କିଛି ମାନେ ହିଁ ରହିନାହିଁ। ରିସେଣ୍ଟଲି ଆପଣମାନେ ଶୁଣିବାକୁ ପାଇଥିବେ, ବିଭିନ୍ନ ଗଣମାଧ୍ୟମରେ ଗୋଟେ ଖବର ପ୍ରକାଶ ପାଇଲା କି 25 ଡିସେମ୍ବର 2025ରୁ ନେଇକି ନୂତନ ବର୍ଷ 2026 ଜାନୁଆରୀ 1 ପର୍ଯ୍ୟନ୍ତ ପାଖାପାଖି 32 କୋଟିର ମଦ ଆମ ଓଡ଼ିଶାର ମଦୁଆମାନେ ପିଇଗଲେ। ମଦୁଆ କହିବାଟା ଖରାପ ହେବ ନାହିଁ, କାରଣ 32 କୋଟିର ମଦ ଆଜ୍ଞା କିଛି ଛୋଟ କଥା ନୁହଁ। ଯଦି ଟିକେ ଡିଟେଲରେ ଆମେ ଏ ଖବରକୁ ଯିବା, ଡିଟେଲରେ ମୁଁ କହିବି ଆପଣଙ୍କୁ କି 2.5 ଲକ୍ଷ ଲିଟର ଫରେନ୍ ଲିକ୍ୟର ଲୋକମାନେ ହଜମ କରିଗଲେ ଏବଂ 1.5 ଲକ୍ଷ ଲିଟର ଦେଶୀ ମଦ ଲୋକମାନେ ପିଇଗଲେ। ମୁଁ ତ ଆଜ୍ଞା ବୁଝିପାରୁନି କି ଏଇଟା ମଦ ନା ତୋରାଣୀ। ସତରେ ଯେମିତି ବହୁତ ତାଙ୍କୁ ତୃଷ୍ଣା ଥିଲା, ଆଉ ସେମାନେ ଆଉ କିଛି ରହି ମାନେ କରିପାରିଲେନି କି ଭାବି ପାରିଲେନି, କିଛି ଆଗ ପଛ ନ ଭାବିକି 32 କୋଟି ଟଙ୍କାର ମଦ ପିଇଗଲେ ଏକାଥରକେ। ଆଉ ଏଇଟା କେବଳ ଏକ ସପ୍ତାହ ଭିତରେ ଆଜ୍ଞା ହେଇଛି। ଏଇଟା ଯେଉଁ ଫିଗରଟା ମୁଁ ଆପଣଙ୍କୁ କହିଲି, ଏଇଟା ଏକ ସପ୍ତାହର ଫିଗର। ଆପଣଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ଓଡ଼ିଶା ହେଉଛି ଆମ ଦେଶର 3 ନମ୍ବର ରାଜ୍ୟ ଯେଉଁଠିକି ସବୁଠାରୁ ଅଧିକ ମଦ ବିକ୍ରି ହେଉଛି। ସେଇଟା ଆପଣ ଦେଶୀ ମଦ କଥା କହିନିଅନ୍ତୁ କିମ୍ବା ଯେଉଁ IMFL ଅଥବା ଫରେନ୍ ଲିକ୍ୱର କଥା କହିନିଅନ୍ତୁ। ଜିନିଷ ହେଉଛି, ଏଇ କଥାକୁ ଆଜି ଯେତେବେଳେ ଆମେ ଉଠାଉଛୁ, ଆମକୁ 2024 ମସିହା ଜୁନ୍ ମାସରେ ଆମ ନୂଆ ସରକାର, ବିଜେପି ସରକାରଙ୍କ ପକ୍ଷରୁ କରାଯାଇଥିବା ସେଇ ଯେଉଁ ପ୍ରମିସ୍ କଥା ମନେ ପଡ଼େ। ସେମାନେ ଏହା କହିଥିଲେ କି ମଦ ଓଡ଼ିଶାରେ ବନ୍ଦ ହେବ ଖୁବ୍ ଶୀଘ୍ର ଏବଂ ଓଡ଼ିଶାକୁ ଗୁଜୁରାଟ ଓ ବିହାର ପରି ଗୋଟେ ମଡ଼େଲ ଷ୍ଟେଟ୍ ବନାହେବ, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ଲିକ୍ୱରକୁ ବ୍ୟାନ୍ କରାଯିବ। ତାପରେ କିଛି ମାସ ପରେ ଗୋଟେ ଖବର ପ୍ରକାଶ ପାଇଲା କି ପୁରୀ ଆଖପାଖରେ, ପୁରୀ ଜିଲ୍ଲାରେ ମଦକୁ ବ୍ୟାନ୍ କରାହେବ। ମଦ ତ ଆଜ୍ଞା ବ୍ୟାନ୍ ହେଲାନି, କିନ୍ତୁ 2024-25 ମସିହାରେ ଓଡ଼ିଶା ବର୍ତ୍ତମାନ ଲିଡ୍ କରୁଛି, ଟପ୍ 3 ଷ୍ଟେଟ୍ ମଧ୍ୟରେ ଅଛି ଇଣ୍ଡିଆର, ଯେଉଁଥିରେ କି ଏହି ସଂଖ୍ୟାରେ ମଦ ଆଜ୍ଞା ବିକ୍ରି ହେଉଛି। ରହିଲା କଥା ରାଜସ୍ୱର, ରାଜସ୍ୱ ତ ସରକାର ଇନକମ୍ କରୁଛନ୍ତି, ଲୋକମାନେ କ'ଣ ପାଉଛନ୍ତି ତାହା ବି ଆମେ ଟିକେ ଡିସ୍କସନ୍ କରିନେବା। ଲୋକମାନେ ଯାହା ପାଉଛନ୍ତି ନ ପାଉଛନ୍ତି, କିଛି କ୍ଷଣର ଖୁସି ପାଉଛନ୍ତି, କିନ୍ତୁ ତାଠାରୁ ଅଧିକ ଲୋକମାନେ ରୋଡ଼ ଆକ୍ସିଡେଣ୍ଟ କରୁଛନ୍ତି, ନିଜେ ମରୁଛନ୍ତି, ଅନ୍ୟମାନଙ୍କୁ ମାରୁଛନ୍ତି। ଓଡ଼ିଶାରେ ଅନେକ ଆକାରରେ ପ୍ରତିଦିନ ଦୁର୍ଘଟଣା ଘଟୁଛି, ଗାଡ଼ି ଜନିତ ଦୁର୍ଘଟଣା ଘଟୁଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ରେ ବହୁତ ଲୋକ ହିଟ୍ ଆଣ୍ଡ ରନ୍ କେସ୍ର ଶିକାର ହେଉଛନ୍ତି, ନିଜେ ମରୁଛନ୍ତି, ଅନ୍ୟ ନିରୀହ ଲୋକଙ୍କୁ ମାରୁଛନ୍ତି। ଆମେ ଆପଣଙ୍କୁ କିଛିଟା ଡାଟା ଦେବାକୁ ଚାହିଁବୁ ଆଜ୍ଞା। ଏଇଟା ସିମ୍ପଲ୍ ଡାଟା, କିଛି ଏଇଥିରେ ଆପଣମାନେ ଅନୁମାନ ନିଜେ କରିପାରିବେ। ବିଶେଷ କିଛି ଆମେ ଭିତରକୁ ଯିବାନି, କିନ୍ତୁ ଉପରୁ ଉପରୁ ଯେଉଁ କଥା ମୁଁ ଆପଣଙ୍କୁ କହିବି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। 2024 ମସିହାରେ ଆମ ଭାରତବର୍ଷରେ 1,77,000 ଲୋକେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ସେମାନଙ୍କ ମଧ୍ୟରୁ ଲକ୍ଷେ 72 ଜଣ ଲୋକ ସେମାନଙ୍କର ଜୀବନ ହାରିଲେ, ଅନ୍ୟମାନେ ଗୁରୁତର ଭାବେ ଅଥବା ସାମାନ୍ୟ ଭାବେ ଆହତ ହେଲେ। ଏଇଟା ଗଭର୍ଣ୍ଣମେଣ୍ଟ ଷ୍ଟାଟିଷ୍ଟିକ୍ସ ଆଜ୍ଞା। ଆଉ ପ୍ରତିଦିନ ପାଖାପାଖି 500 ଲୋକ, ପ୍ରିସାଇଜଲି ଯଦି ମୁଁ କହିବି 485 ଲୋକ ରୋଡ଼ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଆଉ ଯଦି ଆମେ ମଦ ପିଇକି ଗାଡ଼ି ଚଲାଇବା କଥା କହିବା ଅଥବା ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କଥା କହିବା, ପ୍ରତିବର୍ଷ ପାଖାପାଖି 15,000 ଲୋକ, ଯେଉଁଟାକି ଡାଟା କହୁଛି କି 2014 ମସିହା, ସରି, 2024 ମସିହାରେ ପାଖାପାଖି 14,000 ଲୋକ ସେମାନେ ମୃତ୍ୟୁବରଣ କରିଛନ୍ତି କେବଳ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିକି। ଆଉ ଏଇଥିରେ କେତେ ଲୋକଙ୍କୁ ସେମାନେ ମାରିଥିବେ, ତାହାର ତ ଆଜ୍ଞା ହିସାବ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଚିନ୍ତାରେ ଅଛୁ କି ଲୋକମାନେ ଯେଉଁ 32 କୋଟି ଟଙ୍କାର ମଦ 7 ଦିନ ଭିତରେ ପିଇ ଯାଉଛନ୍ତି, ତାର କାରଣ କ'ଣ ହେଇଥାଇପାରେ? ଠିକ୍ ଅଛି, ନୂଆ ବର୍ଷ ଆସୁଛି, ଲୋକମାନେ ଖୁସି ମନାଇବା ପାଇଁ ପିଉଛନ୍ତି, କିନ୍ତୁ ଏଥର ଯେତେବେଳେ ଖବରଟି ଆସିଲା, ଆମକୁ ବି ମଧ୍ୟ ଭାବିବାକୁ ଏହା ବାଧ୍ୟ କଲା ଯେ ଲୋକମାନେ କେଉଁ ଚିନ୍ତାରେ ଅଛନ୍ତି, କେଉଁ ଟେନସନରେ ସେମାନେ ଅଛନ୍ତି। ଯେମିତିକି ଆମେ ଆପଣଙ୍କୁ ଗୋଟେ ଖବର ଦେଖାଇବାକୁ ଚାହିଁବୁ, ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ।
50,000 ଚାକିରି ଆଗାମୀ ମାର୍ଚ୍ଚ 2026 ସୁଦ୍ଧା ପଳେଇବ। ସରକାରୀ ନୁହଁ ଆଜ୍ଞା, ପ୍ରାଇଭେଟ୍ ଜବ୍। ଆଉ ଏଇଥିରେ ଅଧିକାଂଶ ଅଛନ୍ତି IT ସେକ୍ଟରର ଏମ୍ପ୍ଲୟି ମାନେ। 50,000 ଯୁବପିଢ଼ି ନିଜ ଚାକିରି ହାରିବେ। ଚାକିରି ହାରିବାର କାରଣ କ'ଣ? ଫରେନ୍ ଇନଭେଷ୍ଟମେଣ୍ଟ ନାହିଁ, ଦରଦାମ ବୃଦ୍ଧି ହେଉଛି, ଡଲାର କମ୍ପାରିଜନରେ ଟଙ୍କାର ମୂଲ୍ୟ ଦିନକୁ ଦିନ ହ୍ରାସ ପାଉଛି। ଆଉ ଯାହା ଆପଣ ଦେଖିପାରିବେ, ଦରଦାମ କଥା ଆମେ ଆପଣଙ୍କୁ କ'ଣ କହିବୁ? ଯେଉଁ ହିସାବରେ ସାଲେରୀ ବଢ଼ିବା କଥା, ଲୋକଙ୍କର ସାଲେରୀ ବି ବଢ଼ୁନି। ଏ ସମ୍ପର୍କିତ ଅନେକ ନ୍ୟୁଜ୍ ମଧ୍ୟ ବିଭିନ୍ନ ଆଡ଼େ ପ୍ରକାଶ ପାଇଛି। ଆଉ ଯଦି ଆଜି ଆମେ ଦେଖିବା କି ଲୋକମାନେ ବିଭିନ୍ନ ଷ୍ଟ୍ରେସ୍ରେ ରହୁଛନ୍ତି, ବିଭିନ୍ନ ପ୍ରକାର ଟେନସନ୍ରେ ରହୁଛନ୍ତି। କେତେ ଜଣ ଟେନସନ୍ରେ ପିଉଥିବେ ତ ଆମେ କହିପାରୁନୁ, କିନ୍ତୁ ଖୁସିରେ ବି ଲୋକ ପିଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା କି ଲୋକମାନେ ଯେଉଁ ମଦ ପିଉଛନ୍ତି, ଏଇଟା ଗୋଟେ ଅଭ୍ୟାସଗତ ଭାବେ ସେମାନେ ମଦ୍ୟପାନ କରୁଛନ୍ତି, ନିଶାସକ୍ତ ହେଉଛନ୍ତି। ଏମ୍ସର କଥା ଯଦି ଆମେ କହିବା, ଏମ୍ସର କି ଗୋଟେ ଜଣେ ଡକ୍ଟରଙ୍କ ସହିତ ମୁଁ କଥା ହେଉଥିଲି ପର୍ସନାଲି। ସେ କହିଲେ ଯେ କି କ୍ରୋନିକ୍ ଡ୍ରିଙ୍କିଂ ଅଥବା କ୍ରୋନିକ୍ ଆଲକୋହଲିଜମ୍ ଓଡ଼ିଶାରେ ଦିନକୁ ଦିନ ବଢ଼ିବାକୁ ପାଉଛି। କ୍ରୋନିକ୍ ଆଲକୋହଲିଜମ୍ ମାନେ ହେଉଛି କି ପ୍ରତ୍ୟେକ ଦିନ ଯେଉଁମାନେ ମଦ ପିଅନ୍ତି, ମଦ ନ ପିଇଲେ ତାଙ୍କୁ ନିଦ ହୁଏନି, ଖାଇବା ହଜମ ହୁଏନି, ଏମିତିଆ ରୋଗୀଙ୍କ ସଂଖ୍ୟା, ଏମାନଙ୍କୁ ରୋଗୀ କହିବାଟା ବି ଖରାପ ହେବନି, ଏମାନେ ହେଲେ ପେସେଣ୍ଟ। ଏଭଳିଆ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ଆଗେ ବୃଦ୍ଧି ପାଉଛି। ଆପଣ ଖୁସିରେ ପିଅନ୍ତୁ, ଦୁଃଖରେ ପିଅନ୍ତୁ, ଷ୍ଟ୍ରେସ୍ରେ ପିଅନ୍ତୁ, ସାଙ୍ଗମାନଙ୍କ ସହିତ ଯାଇକି ପାର୍ଟିରେ ପିଅନ୍ତୁ, କିନ୍ତୁ ସତ କଥା ଏହା ହେଲା, ଲିକର କନଜମ୍ପସନରେ ବର୍ତ୍ତମାନ ଓଡ଼ିଶା ଆମ ଦେଶର ଟପ୍ 3 ଷ୍ଟେଟ୍ରେ ଲିଡ୍ କରୁଛି। ଏ ଟପ୍ 3ରେ ଯଦି ଏମ୍ପ୍ଲୟମେଣ୍ଟରେ ଆସିଥାନ୍ତା ଆମ ଓଡ଼ିଶା, କେତେ ଭଲ ଲାଗିଥାନ୍ତା। ଚାଷୀମାନଙ୍କ ଆୟରେ ଯଦି ବୃଦ୍ଧି ଘଟିଥାନ୍ତା, ଚାଷୀମାନେ ଯଦି ବହୁତ ଆକାରରେ ଇନକମ୍ କରୁଥାନ୍ତେ, ଯଦି ଆମ ରାଜ୍ୟ 2 କିମ୍ବା 3 କିମ୍ବା 1 ନମ୍ବରରେ ଆସିଥାନ୍ତା, ଆମକୁ ଆହୁରି ଖୁସି ଲାଗିଥାନ୍ତା। ତାହା ହେଉନି। ଯଦି ନିଯୁକ୍ତି କ୍ଷେତ୍ରରେ ହେଉ କିମ୍ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ କ୍ଷେତ୍ରରେ ହେଉ ଅଥବା ଯେକୌଣସି କଥାରେ ନେଇ ନିଅନ୍ତୁ, ସ୍ୱଚ୍ଛତା କ୍ଷେତ୍ରରେ ହେଉ, ପାରଦର୍ଶିତା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରକୁ ଦେଖିଲେ ଆମ ରାଜ୍ୟ ତ କୌଣସି ଜିନିଷରେ ଲିଡ୍ କରୁନି। କିନ୍ତୁ ଗୋଟେ ଜିନିଷରେ ବର୍ତ୍ତମାନ ସେ ଟପ୍ ମୋଷ୍ଟ ଷ୍ଟେଟ୍ ହେବାକୁ ଯାଉଛି, ଆଉ ତାହା ହେଉଛି ମଦ କିଣା, ମଦ ବିକା, ମଦ ପିଆରେ। ତ ଆଜ୍ଞା, ଏହା ହେଲା ବର୍ତ୍ତମାନ ଆମ ରାଜ୍ୟର ଅବସ୍ଥା। ଆମେ ଆମ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ବାବୁଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବୁ। ଆଜ୍ଞା, 2024 ପଳେଇଲା, 25 ବି ପଳେଇଲା, ବର୍ତ୍ତମାନ 26 ଆସିଗଲାଣି। ଆଉ ଏଇ ଯେଉଁ ଷ୍ଟେଟ୍ର ର୍ୟାଙ୍କ ଦିନକୁ ଦିନ ମଦ୍ୟପାନରେ ବଢ଼ି ବଢ଼ି ଯାଉଛି, ଆପଣଙ୍କ କହିଥିବା କଥା ଆପଣଙ୍କୁ ପୁଣି ଥରେ ଆମେ ମନେ ପକାଇବାକୁ ଚାହୁଁଛୁ କି ଦୟାକରିକି ଆମ ରାଜ୍ୟ ଯେଉଁ ମଦ ବିକ୍ରି, ମଦ ସେବନରେ ଦିନକୁ ଦିନ ଆଗକୁ ବଢ଼ୁଛି, ତାକୁ ଟିକେ କମେଇବାକୁ ଚେଷ୍ଟା କରନ୍ତୁ। ଆପଣ ବ୍ୟାନ୍ ନ କରିପାରନ୍ତି, କିନ୍ତୁ ଯେଉଁ ହିସାବରେ ଲୋକଙ୍କୁ ଅଭ୍ୟାସଗତ ଭାବେ ଏସବୁରେ ଲିପ୍ତ କରାଯାଉଛି, ସେଇଥିରେ କେମିତି ଲଗାମ ଲାଗିବ, ତା ବିଷୟରେ ଟିକେ ଆପଣମାନେ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ। ଆଉ ଆଜ୍ଞା, ବିଶେଷ କିଛି ଆପଣମାନଙ୍କୁ କହିକି ଲାଭ ନାହିଁ। ବାକି ଯାହା ହେଉଛି ପବ୍ଲିକଙ୍କ ଆଖି ଆଗରେ ହେଉଛି। ମଦ୍ୟପାନ ଯୋଗୁଁ କେତେ ଘର ନଷ୍ଟ ହେଉଛି, ମଦ୍ୟପାନ ଯୋଗୁଁ କେତେ ଲୋକ ରୋଡ଼ରେ ଛଟପଟ ହେଇକି ଆକ୍ସିଡେଣ୍ଟରେ ପଡ଼ିକି ମରୁଛନ୍ତି, ସେ କଥା ମଧ୍ୟ ଆମେ ଚିନ୍ତା କରିବା ଦରକାର। କେତେ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ ହେଉଛି, ତାହା ମଧ୍ୟ ଆମେ ଭାବିବା ଦରକାର। ବାକି ଆପଣଙ୍କ ଏଇ 32 କୋଟି ମଦ ବିକ୍ରି ଏବଂ ମଦ ସେବନ ଉପରେ କ'ଣ ମତାମତ ଦେବାର ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ ଆଜ୍ଞା, ନମସ୍କାର।